ଶ୍ରୀମନ୍ଦିର ରତ୍ନଭଣ୍ଡାର ଶୀଘ୍ର ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିବା ପରେ ପୁଣି ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି, ମନ୍ଦିରରେ ଦର୍ଶନ ଚାଲିଥିବା ବେଳେ ମଧ୍ୟ ରତ୍ନଭଣ୍ଡାର ଗଣତି ହୋଇପାରିବ। ମନ୍ଦିରକୁ ବନ୍ଦ ନକରି ମଧ୍ୟ ରତ୍ନଭଣ୍ଡାରର ରତ୍ନର ଗଣତି ହୋଇପାରିବ। ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ରାଜ୍ୟ ସରକାର ନେବା ଆବଶ୍ୟକ। ଏହା ସହିତ ରତ୍ନଭଣ୍ଡାର ଖୋଲିବା ନେଇ କମିଟି ଗଠନ କରାଯାଉ। ପରିଚାଳନା କମିଟି ଯେଉଁ ସମୟସୀମା ନିର୍ଦ୍ଧାରଣ କରୁଛି ତାହା ସମ୍ଭବ ନୁହେଁ ବୋଲି ଗଜପତି ମହାରାଜ ମଧ୍ୟ କହିଛନ୍ତି। ରତ୍ନଭଣ୍ଡାରର ଯାଞ୍ଚ 7 ଦିନ ଭିତରେ ସରିବ ନାହିଁ। ଖୋଲିବା ଏବଂ ଯେଉଁ ସବୁ ରତ୍ନ ଅଛି ତାହା ଗଣିବା ସମୟ ସାପେକ୍ଷ ବୋଲି କହିଛନ୍ତି ବିଜୟ ମହାପାତ୍ର।
କମିଟି ଗଠନ ହେବା ଦରକାର, ରତ୍ନଭଣ୍ଡାର ଖୋଲାଯିବା ବି ଦରକାର, ଦୁଇଟି କଥା ଠିକ୍। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ସମୟସୀମା ନିର୍ଦ୍ଧାରଣ କରୁଛି ପରିଚାଳନା କମିଟି, ଗଜପତି ମଧ୍ୟ ବିବୃତ୍ତି ଦେଇଥିଲେ, ସେଇଟା ସମ୍ଭବ ନୁହେଁ। ରତ୍ନଭଣ୍ଡାର ଖୋଲିବା ଏବଂ ତାର ଯାହା ରତ୍ନ ସବୁ ଅଛି, ସେ ହୀରା, ମୋତି, ମାଣିକ୍ୟ, ମୁକୁଟ ଯାହା ଯାହା ସବୁ ଅଛି, ତା ଗଣିବା ପାଇଁ ସମୟ ସାପେକ୍ଷ। ଗତଥର ରତ୍ନଭଣ୍ଡାର ଖୋଲା ହେଲା ବେଳେ 70 ଦିନ ଲାଗିଥିଲା। ତାକୁ ସାଧାରଣ ଭାବରେ 5-7 ଦିନ ଭିତରେ ତାକୁ ସାରି ହେବନି। ତେଣୁ ସରକାର ସେଥିପାଇଁ ସମୟସୀମା ନିର୍ଦ୍ଧାରଣ କରନ୍ତୁ, କମିଟି ଗଠନ କରନ୍ତୁ। ମନ୍ଦିର ଚାଲିଥିଲା ବେଳେ ବି ରତ୍ନଭଣ୍ଡାର ଗଣତି ହେଇପାରିବ। ମନ୍ଦିରକୁ ବନ୍ଦ ନ କରି ମଧ୍ୟ ରତ୍ନଭଣ୍ଡାର ଗଣତି ହେଇପାରିବ। ତେଣୁ ସେ ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ସରକାର ନେବା ଦରକାର। ପରିଚାଳନା କମିଟି ମଧ୍ୟ ତାକୁ ଜୋରଦାର ଭାବରେ ସେ ଉଦ୍ୟମକୁ ସରକାରଙ୍କ ପାଖରେ ପରିଚାଳନା କମିଟି ଭେଟିକିରି ତାଙ୍କ ପ୍ରସ୍ତାବ ରଖିବା ଦରକାର। ସେଟା ସାଧାରଣ ଲୋକେ, ଓଡ଼ିଶାର ଲୋକେ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ। କିନ୍ତୁ ପରିଚାଳନା କମିଟି ଖାଲି ବସିକି ନିଷ୍ପତ୍ତି କରିଦେଲେ ହେବନି। ସରକାରଙ୍କ ପରିଚାଳନା କମିଟି ଅଛି, ସରକାରଙ୍କୁ ଭେଟୁନି କାହିଁକି? ଭେଟିବା ଦରକାର।